ପଦ୍ମପୁର ଉପନିର୍ବାଚନରେ କିଏ ହେବେ ବିଜେଡି ପ୍ରାର୍ଥୀ? କାହା ଉପରେ ଭରସା କରିବ ଦଳ? ପ୍ରାର୍ଥୀ ଚୟନକୁ ନେଇ ଧାମନଗରରେ ଯେଉଁ ଭୁଲ ହୋଇଥିଲା, ତାହା ପଦ୍ମପୁରରେ ଯେପରି ରିପିଟ୍ ନ ହୁଏ, ସେଇଥିପାଇଁ ଚାଲିଛି ଅଙ୍କକଷା। ଆଉ ଏପଟେ ବିଜେଡିରୁ ପ୍ରାର୍ଥୀ ହେବା ନେଇ ଦିବଂଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ ସାମ୍ନାକୁ ଆସୁଛି ଦୁଇଟି ଚେହେରା। ଜଣେ ବିଜୟ ରଞ୍ଜନଙ୍କ ଧର୍ମପତ୍ନୀ ତିଳୋତ୍ତମା ସିଂ ବରିହା ଏବଂ ଅନ୍ୟ ଜଣେ ହେଲେ ତାଙ୍କ ପୁତୁରା ବୋହୂ ମାଧବୀ ସିଂ ବରିହା। ମାଧବୀ କହିଛନ୍ତି ଯେ ସେ ଆଗ୍ରହୀ ଅଛନ୍ତି, ତେବେ ତାଙ୍କ ପରିବାରରୁ ହିଁ ଜଣଙ୍କୁ ପ୍ରାର୍ଥୀ କରାଯାଉ। ଏଇଭଳି କହି ବିଜେଡି ଉପରେ ପରୋକ୍ଷରେ ଚାପ ପକାଇଛି ବରିହା ପରିବାର।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ ଯେ ଆମ ପରିବାର ପକ୍ଷରୁ ଯେକୌଣସି ସଦସ୍ୟଙ୍କୁ ଟିକେଟ୍ ଦେଲେ ଆମେ ଖୁସି ହେବୁ। ଆଶାୟୀ ଅଛି, ଆଶାୟୀ ଅଛି। କାକିକୁ ଯଦି ମିଳିଲେ, ଆମର ପରିବାର ତରଫରୁ ଯେକୌଣସି ସଦସ୍ୟଙ୍କୁ ମିଳିଲେ ଆମେ ବହୁତ ଖୁସି ହେବୁ। କାକି ସାଙ୍ଗରେ ମିଶିକି ଆମେ ବି ସବୁ କାମ କରିବୁ ଆଉ ଯେନ୍ଟା ବି ଅଧୁରା ସ୍ୱପ୍ନ କାକାର ଅଛି, ସେଟାକୁ ପୁରା କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ବି ମୋର୍ ପ୍ରତି ଆଶା ରଖିବେ ବୋଇଲେ ମୁଇଁ ପଦମପୁରର ସେବା କର୍ମି, ମୋର୍ ସ୍ୱାମୀର ଅଧୁରା ସ୍ୱପ୍ନ ସବୁ ପୁରା କର୍ମି।
ସେପଟେ ଧାମନଗରର ଫଳାଫଳ ପରେ ବିଜେପି କ୍ୟାମ୍ପ ପୁରା ଉତ୍ସାହିତ। ଧାମନଗର ଭଳି ପଦ୍ମପୁର ଉପନିର୍ବାଚନ ଲାଗି ତୟାର ହୋଇଛି ଷ୍ଟ୍ରାଟେଜି। ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଏଠାରୁ ଦଳୀୟ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ଧାମନଗର ବାଇ ଇଲେକ୍ସନରେ ବିଜେଡିକୁ ମାତ୍ ଦେଇ ଚର୍ଚ୍ଚାରେ ଥିବା ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜକୁ ଏଠାକୁ କ୍ୟାମ୍ପେନ୍ ପାଇଁ ଆଣିବାକୁ ଯୋଜନା କରୁଛି ଦଳ। ସେପଟେ କଂଗ୍ରେସ ପର୍ଯ୍ୟବେକ୍ଷକ ଟିମ୍ ଚାରିଜଣଙ୍କ ନାଁ ହାଇକମାଣ୍ଡଙ୍କୁ ସୁପାରିଶ କରିଥିଲା। ସେମାନଙ୍କ ମଧ୍ୟରୁ ରେସ୍ରେ ଆଗରେ ଅଛନ୍ତି ପଦ୍ମପୁରର ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ। ଏହାରି ଭିତରେ ଧାମନଗର ଫଳାଫଳକୁ ନେଇ କଂଗ୍ରେସ ବିଧାୟକ ତାରା ବାହିନୀପତି ଦେଇଥିବା ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତାରା କହିଛନ୍ତି ଯେ ଧାମନଗରରେ ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ବିରୋଧ କରି ବିଜେଡିର କିଛି ବରିଷ୍ଠ ନେତା ସ୍ୱାଧୀନ ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ଫଣ୍ଡିଂ କରିଥିଲେ, ଯେଉଁଥିପାଇଁ କଂଗ୍ରେସର ଭୋଟ କମିଗଲା। କିନ୍ତୁ ପଦ୍ମପୁରରେ ତାହା ହେବ ନାହିଁ। ସେପଟେ ପଦ୍ମପୁର ଆସନ ଦଳ ବଜାୟ ରଖିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି।
ରଣନୀତି କେବେ ବି କୌଣସି ସବୁ ଯୁଦ୍ଧରେ ଗୋଟେ ସମାନ ରଣନୀତି ନିଆଯାଏ ନାହିଁ। ହଁ, ସୂର୍ଯ୍ୟବଂଶୀ ସୁରଜ ବି ଯିବେ। ବହୁତ ପୋଖତ, ନୂଆ ହେଲେ ବି ଗୋଟେ ପୋଖତ ରାଜନୈତିକ ନେତା ହିସାବରେ ସେ ତାଙ୍କର ଅଭିଜ୍ଞତା ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କର ପ୍ରଭାବ ନିଶ୍ଚିତ ଭାବରେ ଭୋଟରମାନଙ୍କର ଉପରେ ରହିବ।
ବିଜୁ ଜନତା ଦଳର କିଛି ନେତା ବବିକି ବିରୋଧ କରି ସ୍ୱାଧୀନକୁ କଲେ ଫଣ୍ଡିଂ, ଆଉ ୟାକୁ ବି କଲେ। ବିଜେଡ଼ି ବାଲା କଂଗ୍ରେସର କିଛି ଚୋର ଟସ୍କରକୁ ବି କଲେ ଫଣ୍ଡିଂ କରିକିରି ଆକୁ ଗୋଳମାଳିଆ କରିପକେଇଲେ। ପଦ୍ମପୁରରେ ସେଇଟା ଅଛି ନା ଆମର, ସେଇଟା ବି ପଇସା ବାଲା ସେଟ୍ ଅଛି, କିଛି ଅସୁବିଧା ନାହିଁ।
ଏଠି ଆମର ବିଧାୟକ ଥିଲେ ଆମେ ନିଶ୍ଚିତ ଭାବରେ ଜିତିବୁ। ଯେଉଁ by any standard we have larger number of votes, ଅନ୍ୟ ପାର୍ଟି ଅପେକ୍ଷା ଆମର ବେଶୀ ଭୋଟ। କାହିଁ ବ୍ରେକ୍ ହେବ? ଆମର ଏଠି ଏମଏଲଏ ଥିଲେ ଆମର ଏମଏଲଏ ହେବ, ଅସୁବିଧା କ'ଣ?
ଗୋଟିଏ ପଟେ ବିଜେପି ନେତା ପ୍ରଦୀପ ପୁରୋହିତ ଏବେଠାରୁ ଘରକୁ ଘର ବୁଲି ପ୍ରଚାର କରିବା ଆରମ୍ଭ କରିଥିବା ବେଳେ କଂଗ୍ରେସ ଏବଂ ବିଜେଡି ପ୍ରାର୍ଥୀ ଚୂଡ଼ାନ୍ତ ହୋଇନଥିବାରୁ ଦୁଇ ଦଳର ପ୍ରଚାର ମଧ୍ୟ ଆଗେଇ ପାରୁନି। ପଦ୍ମପୁରରୁ ସୋମେଶ ମହାନ୍ତି, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।